ପୁଣି କୋର୍ଟକୁ ବୋମା ଧମକ। ସମ୍ବଲପୁର ବରଗଡ଼ କୋର୍ଟକୁ ମଧ୍ୟ ବୋମା ଧମକ ମିଳିଥିବା ସୂଚନା। ବୋମାରେ ଉଡ଼ାଇ ଦେବା ପାଇଁ ଧମକ ରହିଛି। କୋର୍ଟରେ ପହଞ୍ଚି ତନାଘନା କରୁଛି ପୋଲିସ। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ପୋଲିସ ବାହିନୀ ମଧ୍ୟ ପହଞ୍ଚି ସେଠାରେ ତଦନ୍ତ କରୁଛନ୍ତି। ପ୍ରକୃତରେ ବୋମା ରହିଛି ନା ନାହିଁ ସେ ନେଇ ମଧ୍ୟ ଅଧିକ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନର ଇଏ ବଡ଼ ଖବର। ପୂର୍ବରୁ ଯେଭଳି ଭାବରେ ପୁରୀ ଏବଂ କଟକରେ ମଧ୍ୟ କୋର୍ଟକୁ ବୋମା ଧମକ ଦିଆଯାଇଥିଲା, ହାଇକୋର୍ଟରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏସବୁ ଗୁଜବ ବୋଲି କୁହାଯାଇଥିଲା। ତେବେ ବେନାମୀ ଇମେଲରୁ ଏ ତଥ୍ୟ ମିଳିଥିଲା। କୋର୍ଟକୁ ବୋମା ଧମକର ପୁଣି ଥରେ ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର ଏବଂ ବରଗଡ଼ କୋର୍ଟକୁ ବୋମା ଧମକ ମିଳିଛି। ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଛି। କୋର୍ଟରେ ପହଞ୍ଚି ତନାଘନା କରୁଛି ପୁଲିସ। ପୋଲିସ ସମେତ ନିଷ୍କ୍ରିୟକାରୀ ଟିମ୍। ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ମଧ୍ୟ ବୋମା ଧମକର ଦୃଶ୍ୟ ଆସୁଛି। ସମ୍ବଲପୁର ସମେତ ବରଗଡ଼ କୋର୍ଟକୁ ମଧ୍ୟ ବୋମା ଧମକ ମିଳିଛି। ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଥିବା ସୂଚନା ରହୁଛି। ତେବେ କୋର୍ଟରେ ପହଞ୍ଚି ତନାଘନା କରୁଛି ପୋଲିସ। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କୋର୍ଟରେ ଉପସ୍ଥିତ ରହିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ଶ୍ରୀକାନ୍ତ ମଟାରୀ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, ବର୍ତ୍ତମାନ କୋର୍ଟକୁ ବୋମା ଧମକ ଦିଆଯାଇଥିବା ସୂଚନା, କେବଳ ବରଗଡ଼ ନୁହେଁ ସମ୍ବଲପୁର କୋର୍ଟକୁ ମଧ୍ୟ ବୋମା ଧମକ ମିଳିଛି। ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ରହିଛି ଏବଂ ଏ ବୋମା ଧମକ ଇମେଲ ମାଧ୍ୟମରେ ଆସିଛି ନା ଅନ୍ୟ କୌଣସି ପ୍ରକାରରେ ଆସିଛି, କ'ଣ ରହିଛି ବିସ୍ତୃତ ସୂଚନା?
ଆପଣ ଦେଖିପାରୁଥିବେ ବରଗଡ଼ରେ ପୁଣି କୋର୍ଟକୁ ବୋମା ଧମକ ମିଳିଛି। କେବଳ ବରଗଡ଼ ନୁହେଁ, ଓଡ଼ିଶା ଯାକି ସବୁ ଜାଗାରେ ବୋମା ଧମକ ଆସୁଛି। ଆଜି ପୁଣି ଏଟା ଦ୍ୱିତୀୟ ଥର ବରଗଡ଼କୁ ବୋମା ଧମକ ଆସିଛି। ଆଉ ଗୋଟେ ଯୋଉ କି ସାର୍ଚ୍ଚ କରୁଛନ୍ତି ପୋଲିସ ମାନେ ବି ଜଣା ପଡୁନି, ମେଲ ସାହାଯ୍ୟରେ ଆସିଛି। ସେ ମେଲ ସାହାଯ୍ୟରେ ଯୋଉ ଆସିଛି ବୋମା ଧମକ, ତଦନ୍ତ କରୁଛି ପୋଲିସ। ସାଇବର ଟିମ୍ ବି ଆସିଛନ୍ତି, ବୋମା ନିଷ୍କ୍ରିୟଣ କରିବା ପାଇଁ ଟିମ୍ ବି ମଧ୍ୟ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ଜଣା ପଡିନି କୋଉଠି ମେଲ ଆସିଛି। ଜଜ୍ ପାଖକୁ ମେଲ ଆସିଥିଲା। ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟଚକିତ ଗୋଟେ ଜିନିଷଟା ଆସିଛି ଯେ ଆଫ୍ଟର ଲଞ୍ଚ ପରେ ଯଦି ବୋମା ନ ଫାଟୁଛି, ଆଫ୍ଟର ଲଞ୍ଚ ପରେ ତିନିଟା ବ୍ୟକ୍ତି ବିଶେଷ କରି ସେମାନେ ବୋମା ଖଞ୍ଜିକରି ନିଜେ ଯିବେ ଆଉ ବିସ୍ଫୋରଣ କରିବେ ବୋଲି ଧମକ ଆସିଛି।
ତେବେ ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସାଧାରଣ ଲୋକମାନଙ୍କର ଏବଂ ଓକିଲମାନଙ୍କ ଭିତରେ କିଛି ଭୟ ରହୁଛି କି? କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ବା ବୋମା ରହିଥିବା କଥା କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଏହାକୁ ଗୁଜବ ବୋଲି ଦର୍ଶାଯାଇଥିଲା।
ନିଶ୍ଚିତ ପ୍ରକାରେ ଲୋକମାନଙ୍କର ଭିତରେ ବୋମା, ଆପଣମାନେ ବି ଜାଣିଥିବେ, ବୋମା ଶବ୍ଦକୁ ଶୁଣିକିରି ଲୋକ ଭୟଭୀତ ହେଇଯାଉଛନ୍ତି। ଆଜି କୋର୍ଟ କାମ 50-60% ବନ୍ଦ ହେଇଗଲାଣି। ଲୋକ ଭୟରେ ବାହାରେ ଅଛନ୍ତି, ଲୋକମାନେ ଯାଉନାହାନ୍ତି। ଆଉ ଗୋଟେ ଡର ସୃଷ୍ଟି କରୁଛି, ଗୋଟେ ନିନ୍ଦନୀୟ ଜିନିଷଟେ। କାହିଁ ନା କାହିଁ ଓଡ଼ିଶାରେ ଏତେ ଜାଗାରେ ମାନେ ବୋମା ଧମକ ଆସୁଛି, କିନ୍ତୁ ପୋଲିସର ବିଫଳତା କହିବା ନା ଆମର ସିଷ୍ଟମକୁ ବିଫଳତା କହିବା, ଏପର୍ଯ୍ୟନ୍ତ କାହିଁକି ଜାଣିପାରୁନାହିଁ। ଲୋକ ଫେକ୍ ନ୍ୟୁଜ ମାନେ କରୁଛନ୍ତି ଆଉ ସେ ଜିନିଷକୁ ଜଣା ପଡୁନି। ଓକିଲ ମାନେ ବି ଭିତରକୁ ଯିବା ପାଇଁ ଡରୁଛନ୍ତି, ସାଇଡ ସାଇଡରେ ରହିକିରି କାମ କରୁଛନ୍ତି। ବହୁତ ଲୋକ ଛୁଟି ନେଇକିରି ମଧ୍ୟ ପଳଉଛନ୍ତି।
ପୋଲିସ କିଛି ସତର୍କତା ଜଣାଇଛି କି ଲୋକମାନଙ୍କୁ ଏଠାରୁ ପଳାଇ ଯିବା ପାଇଁ କିମ୍ବା ବୋମା ନିଷ୍କ୍ରିୟକାରୀ ଟିମ୍ ପକ୍ଷରୁ କିଛି ସୁରାକ ମିଳିପାରୁଛି କି?
ନିଶ୍ଚିତ ପ୍ରକାରେ, ଯେହେତୁ ଲଞ୍ଚ ପରେ ତିନିଟା ଲୋକ ବୋମା ଖଞ୍ଜି କରି ଭିତରକୁ ଯିବାର ଯୋଉ ମେଲରେ ସେକେଣ୍ଡ ରେ ଯୋଉ ରହିଛି, ସେଥିପାଇଁ ଲୋକମାନେ ଫୁଲ ଚେକିଂ କରୁଛନ୍ତି, ପୋଲିସ ମାନେ ଲୋକକୁ ଚେକିଂ କରୁଛନ୍ତି। ସେ ଭୟରେ ବହୁତ ଲୋକ ଭିତରକୁ ଏଣ୍ଟ୍ରି ଆଉ ବାହାରୁ ବାହାରୁ ପଳେଇ ଯାଉଛନ୍ତି। ସତର୍କ କରାଯାଉଛି ଯେ ଆପଣମାନେ ସମସ୍ତେ ଟିକେ ବାହାରେ ରହନ୍ତୁ ଆଉ ମାନେ କିଛି ବି ଅଘଟଣ ଘଟିପାରେ। ଟୋଟାଲ ଟିମ୍ ଅଛନ୍ତି ପୋଲିସର।
ପୂର୍ବରୁ ଯେଉଁ ଇମେଲ ଜରିଆରେ ବୋମା ଧମକ ଦିଆଯାଇଥିଲା, ସେ ସମୟରେ ତଦନ୍ତ ପ୍ରକ୍ରିୟାରେ ପୋଲିସ ପାଖରୁ କିଛି ଖବର ମିଳିଥିଲା କି? ପୋଲିସକୁ କିଛି ତଦନ୍ତରେ ସଫଳତା ମିଳିଥିଲା କି?
କିଛି ସଫଳତା ମିଳିନି ଏପର୍ଯ୍ୟନ୍ତ, ସେଇ କଥା ଆମେ କହୁଛୁ, କିଛି ସଫଳତା ମିଳିନାହିଁ। ସେମାନେ ବି ଖୋଜୁଛନ୍ତି, ସେ ସାଇବର ହଉ କି ଆମର ପୋଲିସ ଟିମ୍ ହଉ, ଏପର୍ଯ୍ୟନ୍ତ ବିଫଳରେ ଅଛନ୍ତି। କୋଉଠି ଆସୁଛି ସେଟା ଜଣା ପଡୁନି। ଯଦି ଜଣା ପଡେ ତ ହୁଏତ କିଛି ଷ୍ଟେପ, ବଡ ଷ୍ଟେପ ଗୋଟେ ଉଠେଇ ପାରନ୍ତା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ସବୁତ ମିଳି ନାହିଁ।